ବିହାର ବିଧାନସଭା ନିର୍ବାଚନରେ ଏନଡିଏର ବାଜିମାତ, ଫେଲ୍ ମାରିଲା ମହାଗଠବନ୍ଧନର ରଣକୌଶଳ। 243 ଆସନ ବିଶିଷ୍ଟ ବିଧାନସଭାରେ ଏକରକମ କ୍ଲିନ୍ ସୁଇପ୍ କରିଛି ଏନଡିଏ। ବହୁ ଆଗରୁ ପ୍ରାର୍ଥୀ ଘୋଷଣା, ସହଯୋଗୀ ଦଳ ମଧ୍ୟରେ ଉତ୍ତମ ବୁଝାମଣା, ସୁଚିନ୍ତିତ ରଣକୌଶଳ ବଳରେ ଏନଡିଏ କରିଛି ବାଜିମାତ। ବିଜେପି ଓ ଜେଡିୟୁ 101 ଲେଖାଏଁ ଆସନରେ ଲଢ଼ିଥିବା ବେଳେ ବିଜେପି 90ରୁ ଅଧିକ, ଜେଡିୟୁ 80ରୁ ଅଧିକ ଆସନରେ ଆଗୁଆ ରହିଛନ୍ତି। ସେପଟେ ମହାଗଠବନ୍ଧନରେ ଆରଜେଡି 26 ଓ କଂଗ୍ରେସ ମାତ୍ର 5 ଆସନରେ ଜୀବନ ମରଣ ସମସ୍ୟାରେ ପଡ଼ିଛନ୍ତି। କଂଗ୍ରେସ ଓ ଆରଜେଡିର ବହୁ ହେଭିୱେଟ୍ ପଛରେ ପଡ଼ିଛନ୍ତି। ମହୁଆ ଆସନରେ ଜନଶକ୍ତି ଜନତା ଦଳର ନେତା ତେଜ ପ୍ରତାପ ଯାଦବ ପ୍ରଥମରୁ ହିଁ ପଛରେ ଅଛନ୍ତି। ବିହାର ବିଧାନସଭା ନିର୍ବାଚନରେ ଏନଡିଏର ବାଜିମାତ, ଫେଲ ମାରିଲା ମହାଗଠବନ୍ଧନର ରଣକୌଶଳ। 243 ଆସନ ବିଶିଷ୍ଟ ବିଧାନସଭାରେ ଏକ ରକମ କ୍ଲିନ୍ ସୁଇପ୍ କରୁଛି ଏନଡିଏ। ବହୁ ଆଗରୁ ପ୍ରାର୍ଥୀ ଘୋଷଣା, ସହଯୋଗୀ ଦଳ ମଧ୍ୟରେ ଉତ୍ତମ ବୁଝାମଣା, ସୁଚିନ୍ତିତ ରଣକୌଶଳ ବଳରେ ଏନଡିଏ ବାଜିମାତ କରିଛି। ବିଜେପି ଓ ଜେଡିୟୁ 101 ଲେଖାଏଁ ଆସନରେ ଲଢ଼ିଥିବା ବେଳେ ବିଜେପି 90ରୁ ଅଧିକ ଏବଂ ଜେଡିୟୁ 80ରୁ ଅଧିକ ଆସନରେ ବର୍ତ୍ତମାନ ଆଗୁଆ ରହିଛି। ସେପଟେ ମହାଗଠବନ୍ଧନରେ ଆରଜେଡି 26, କଂଗ୍ରେସ ମାତ୍ର 5 ଆସନରେ ଜୀବନ ମରଣ ସମସ୍ୟାରେ ପଡ଼ିଛନ୍ତି। କଂଗ୍ରେସ ଓ ଆରଜେଡିର ବହୁ ହେଭିୱେଟ୍ ମଧ୍ୟ ପଛରେ ପଡ଼ିଛନ୍ତି। ମହୁଆ ଆସନରେ ଜନଶକ୍ତି ଜନତା ଦଳ ନେତା ତେଜ ପ୍ରତାପ ଯାଦବ ପ୍ରଥମରୁ ହିଁ ସେ ପଛରେ ଅଛନ୍ତି। ତେବେ 243 ଆସନ ବିଶିଷ୍ଟ ବିହାର ବିଧାନସଭା ନିର୍ବାଚନରେ ଏନଡିଏର ବିପୁଳ ବିଜୟ ଦେଖିବାକୁ ମିଳୁଛି। ବିହାର ବିଧାନସଭାରେ ଏନଡିଏର ଏହି ବିପୁଳ ବାଜିମାତ, ମହାଗଠବନ୍ଧନର ରଣକୌଶଳ ଏଠି ଫେଲ୍ ମାରିଛି। ପୁଣି ଥରେ ବିହାରବାସୀ ଏନଡିଏ ସରକାର ଉପରେ ଆସ୍ଥା ପ୍ରକଟ କରିଛନ୍ତି, ନୀତିଶ ସରକାର ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ବହୁମତ ପାଇଛି ଏନଡିଏ। ତାରାପୁରରେ ସମ୍ରାଟ ଚୌଧୁରୀ ଆଗୁଆ ରହିଛନ୍ତି। ଏପଟେ ବେତିଆରେ ବିଜେପିର ରେଣୁ ଦେବୀ ପଛରେ ରହିଛନ୍ତି। ସିବାନରେ ମଙ୍ଗଳ ପାଣ୍ଡେ ସେ ମଧ୍ୟ ପଛୁଆ ରହିଛନ୍ତି ବିଜେପି ପ୍ରାର୍ଥୀ। ନୀତିଶ ମିଶ୍ରା ଝଞ୍ଜରପୁରରୁ ବିଜେପି ପ୍ରାର୍ଥୀ, ସେ ଆଗୁଆ ରହିଛନ୍ତି। ସାସାରାମରେ ପଛୁଆ ରହିଛନ୍ତି ସ୍ନେହଲତା କୁଶୱାହା, ସେ ପଛୁଆ ରହିଛନ୍ତି।